ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଆମେ ବର୍ତ୍ତମାନ ମକର ଯାତ୍ରା ବୁଲିବାକୁ ଯାଉଛୁ। ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ ମକର ଯାତ୍ରା ଦେଖିବା ପାଇଁ। ମକର ଯାତ୍ରା ପୁରା ମାଗଣାରେ ଦେଖିବା। ଠିକ ଅଛି, ଚାଲ ଚାଲ ଚାଲ। ଏମାନେ ସବୁ ଯାଉଛନ୍ତି ଆମ ସାଙ୍ଗର। ଚାଲି ଚାଲି ଆମେ ପହଞ୍ଚିଗଲେ କୁମଡ଼ରେ। ଠିକ ଅଛି, ଏପଟେ ମେନ୍ ରୋଡ, ଆମେ କୁମଡ଼ ଛକରେ ପହଞ୍ଚି ଯାଇଛୁ। ଏଇଠି ହୁଏ ଭାଲୁ ହୁଡ଼ି ମକର ମେଳା। ଠିକ ଅଛି, ଚାଲ। ଇଏ ଦୁଇଟା ଆମର ହିରୋ ଟୋକା ଚାଲିଛନ୍ତି ଆଗରେ। ଏପଟେ ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଥିବ ବାନା, ମହାଦେବଙ୍କର ବାନା, ଶିବଜୀଙ୍କର। ଠିକ ଅଛି, ଏପଟେ ଦେଖିପାରୁଥିବେ, ଏପଟେ ହାଣ୍ଡିଆ, ଦେଶୀ ମଦ, କହିବାକୁ ଗଲେ ଦେଶୀ ମଦ ଏପଟେ ମିଳୁଛି। ଆଉ ସେପଟେ ସବୁ ଦୋକାନ ବଜାର ବସିଛି। ଆଉ ଫାଷ୍ଟ ଏପଟେ ଆମେ ଏଣ୍ଟ୍ରି କରିବା। ଆଉ ଏଇଠି ଦେଖିପାରୁଥିବେ କେମିତି ହାଣ୍ଡି ଫାଣ୍ଡି ଧରିକି ବସିଛନ୍ତି ଲୋକ, ତାସ ଖେଳୁଛନ୍ତି। ଆଉ ଏପଟେ ସବୁ ହାଣ୍ଡିଆ। ଠିକ ଅଛି, ଏପଟ ଲାଇନ ହାଣ୍ଡିଆ, ଏଠି ଯାତ୍ରା ହବ। ଖେଳ କହିଲେ ଖେଳ ପାଇଁ ଏଇ ସବୁ ଆସିଛି, ଗୋଟାଏ ଖେଳ। ଆଉ ଏଇଥିରେ ଲୋକ ତୀର ଫିର ମାରୁଛନ୍ତି। ଏପଟେ ଦେଖ ଯାତ୍ରା ସିନେମା ପଡିଛି ରେ ବାବା। ଆଚ୍ଛା, ଏଇ ସବୁ ଆମ ଟୋକା ସବୁ ଚାଲିଛନ୍ତି ଆଗରେ ଆଗରେ। ଗୋଟେ ଦିଲୁ ଆସିଯାଇଛି। ଏପଟେ ଦେଖ ସିନେମା ପଡିଛି, ଆଲାନ୍ସ ଚାଲିଛି ବାବା ଜୋରଦାରରେ। ଏପଟେ ସିନେମା ଦମନ ଫିଲ୍ମ ପଡିଛି, ତାପରେ ମାୟାବୀ, କିସମିସ, ନିଛାଟିଆ ମନ, ବଢିଆ ସବୁ ଫିଲ୍ମ ପଡିଛି। ଠିକ ଅଛି, 50 ଟଙ୍କା ଲେଖାଏ ସେ ତାର ଆଲାନ୍ସ କରୁଛି। ଆଉ ଠିକ ଅଛି, ଏପଟେ ଦେଖିପାରୁଥିବେ ସବୁ ଛୋଟ ଛୋଟ ଷ୍ଟଲ ସବୁ ଆଣିକି ବସେଇଛନ୍ତି। ଖାଲି ଦିନରେ ଏପଟେ ପୁରା ମାନେ ଫାଙ୍କା ଥାଏ, ଗୋଟେ ଲୋକ ମିଳିବେନି। କିନ୍ତୁ ମକର ବେଳକୁ ବହୁତ ଲୋକ ଆସିଛନ୍ତି। ଦେଖିପାରୁଥିବେ ଗାଡି ଫାଡି ଧରିକି ଆସିଛନ୍ତି, ଷ୍ଟଲ ଫଲ ବସିଛି। ବେଶୀ ବଡ ନୁହଁ, ଛୋଟଟା। ଖଣ୍ଡମଣ୍ଡଳ ଏରିଆରେ ବହୁତ ବଡ ବଡ ଯାତ୍ରା ବି ପଡୁଥାଏ, କିନ୍ତୁ ଏଇଟା ପାଖ ବୋଲିକିରି ମୁଁ ଏଇଠି ଆସିଛି। ପ୍ରାୟ ମାସେ ଭଳିଆ ଏମିତିଆ ଚାରିଆଡେ ଚାଲିବ, 8 ଦିନ ଭଳିଆ ଏଇଟା ଚାଲିବ। ଭାଲୁହୁଡ଼ି ଅଲଗା ଯାତ୍ରା ସବୁ ଅଛି, ବହୁତ ଦିନ ଭଳିଆ ଚାଲେ। ଠିକ ଅଛି, ଏଠି ବେଲୁନ ଫେଲୁନ ସବୁ ଯାତ୍ରାରେ ଯାହା ମିଳେ, ଆଉ ଆପଣ ଜାଣିଥିବେ। ଆଉ ଏଇ ସବୁ ଯାତ୍ରା ଚାଲିଛି। ହଉ ଠିକ ଅଛି, ଆମେ ଟିକେ ଯିବା ଉପରକୁ, ମହାଦେବଙ୍କୁ ଟିକେ ଦେଖା କରି ଆସିବା, ତାପରେ ବୁଲିବା। ଠିକ ଅଛି, ଚାଲ। ଏସବୁ ପାହାଚ ବନେଇ ଦେଇଛନ୍ତି ଉପରକୁ ଯିବା ନାଗି। ବହୁତ ଆରାମରେ ଛୁଆ ସବୁ ଚଢ଼ିକି ଯାଉଛନ୍ତି ଆସୁଛନ୍ତି କୁଦି କାଦିକି। ଦେଖିପାରୁଥିବେ ସବୁ ସମସ୍ତେ ପ୍ରବଳ ଖୁସି ଅଛନ୍ତି। ଆଉ ସମସ୍ତଙ୍କର କାମ ଧନ୍ଦା ସରିଯାଇଛି, ଏବେ ଯାତ୍ରା ଫାତ୍ରା ବୁଲିବେ ସମସ୍ତେ, ମଜା ଖୁସି ମସ୍ତି ସବୁ କରିବେ। ଝିଅ ପୁଅ ଟୋକା ବୁଢ଼ା ବୁଢ଼ୀ ସବୁ ଆସିଛନ୍ତି ଏଇଠି ଦେଖିବା ନାଗି। ତଥାପି ପ୍ରାୟ ବହୁତ ଲୋକ ଅଛନ୍ତି ଉପରେ। ଯେତିକି ଲୋକ ଯାଉଛନ୍ତି, ଆହୁରି ଲୋକ ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି। ସବୁ ଫଟୋ ଫଟୋ ଚଲେଇଛନ୍ତି, ଉଠେଇଛନ୍ତି। ଏପଟେ ଲୋକ ସବୁ ଉଠା ଉଠି କରୁଛନ୍ତି। ଆଉ ମୁଁ ଯାଉଛି ଚଢ଼ିକି ଆପଣଙ୍କୁ ପୁରା ଦେଖଉଛି କେମିତି ଚଢ଼ିବେ, କେମିତି ଯିବେ। ଏଇଠୁ ପ୍ରାୟତଃ ମାନେ ସରିଯାଇଛି ପାଉଛ। ଏଇଠୁ ମାନେ ପଥର ପଥର ଅଛି ନା, ଏଇଥିରେ ଏମିତି ଚଢ଼ିବାକୁ ଯିବ ବାବା, ଏମିତି ଚଢ଼ିବାକୁ ପଡ଼ିବ, ତେବେ ଯାଇକି ଦର୍ଶନ ମିଳିବ ଭଗବାନଙ୍କର। ଠିକ ଅଛି, ଏପଟେ ବଡ଼ ପଥର କେଡ଼େ ସୁନ୍ଦର ଦେଖାଯାଉଛି। ଠିକ ଅଛି, ଲୋକ ସବୁ ଏଠି ବିଶ୍ରାମ କରୁଛନ୍ତି, ରେଷ୍ଟ ନେଉଛନ୍ତି। ମୁଁ ମାଡ଼ି ଚାଲିଛି ଆଗକୁ ଆଗକୁ। ଏପଟେ ଏପଟେ ଯିବାକୁ ପଡ଼ିବ। ମୁଁ ପ୍ରାୟ ପହଞ୍ଚିଗଲିଣି ମନ୍ଦିର ପାଖରେ। ଠିକ୍ ଅଛି। ଏପଟେ ଲୋକ ସବୁ ଫଟୋ ସୁଟ୍ କରୁଛନ୍ତି। ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଯାଉଛନ୍ତି। ଠିକ୍ ଅଛି। ଏପଟେ ଦେଖିପାରୁଥିବ, ଆମେ ବହୁତ ଉପରକୁ ପଳେଇ ଆସିଛି। ମୁଁ ବର୍ତ୍ତମାନ ପାହାଡ଼ ଉପରେ। ଏପଟେ ସବୁ ରାସ୍ତା ଦେଖାଯାଉଛି, କେଡ଼େ ସୁନ୍ଦର ଦେଖାଯାଉଛି ଉପରୁ। ଏପଟେ ସୂର୍ଯ୍ୟ, ଏପଟେ ପାହାଡ଼ ପର୍ବତ ଆଉ ଗଛ ପତ୍ର, ପଥର, ବଡ଼ ବଡ଼ ପଥର, ଆଉ ସବୁ ବିଭିନ୍ନ ପ୍ରକାର ଲୋକ, କଳା ଗୋରା ଡେଙ୍ଗା ସବୁ ଲୋକ ଆସିଛନ୍ତି ଏଇଠି। ଏଇଠି ଓମ୍ ଲେଖା ହେଇଛି ବଡ଼ି ବହୁତ ବଢ଼ିଆ, ଅତି ସୁନ୍ଦର ଭାବରେ ଲେଖିଦେଇଛନ୍ତି ଓମ୍। ଏପଟେ କ'ଣ ସବୁ ଲେଖିଛନ୍ତି ମନ୍ଦିର ଫନ୍ଦିର, ଆଉ ଏତେ ସବୁ ପଢ଼ି ହବନି। ଏପଟେ ପୂଜା ପାଉଛନ୍ତି ଆମର ଭଗବାନ ଶିବଜୀ। ଶିବଙ୍କର ଏଇଠି ପୂଜା କରାଯାଉଛି। ଇଏ ଆମର ପୂଜା କରୁଛନ୍ତି। ଠିକ୍ ଅଛି। ଲୋକ ସବୁ ଯାଇକି ସେଇଠି ଦର୍ଶନ କରିକି ଆସୁଛନ୍ତି। ଲୋକ ପଥର ଉପରେ ବି ଚଢ଼ି ଯାଇଛନ୍ତି। କୋଉଠି ବି ରଖିଦେବେନି, ଯୋଉଠି କହିବ ସେଇଠି ଲୋକ ପହଞ୍ଚିଯିବେ। ଏଇଠି ଦେଖ କେମିତି ବଢ଼ିଆ ଦେଖାଯାଉଛି। ଏ ଲୋକ ଗୁଡ଼ାକୁ ତଳେ ଯେଉଁମାନେ ସବୁ ଜନ୍ଦା ପିମ୍ପୁଡ଼ି ପରିକା ଦେଖାଯାଉଛନ୍ତି, ଛୋଟ ଛୋଟ ଦେଖାଯାଉଛନ୍ତି। ଆମେ ପୁରା ଉପରେ ଆସିଛେ ନା, ପୁରା ଉପରକୁ ପଳେଇ ଆସିଛୁ। ଏଇଠି ସବୁ ଫଟୋ ଫଟୋ ଉଠାଉଛନ୍ତି ସମସ୍ତେ। ମୋର ତ ସେମିତି କିଛି ଇଣ୍ଟେନସନ୍ ନାହିଁ ଉଠେଇବାର ଫଟୋ। ଚାଲ ଏମାନଙ୍କୁ ଦେଖେଇ ଦଉଛି। ଇଏ ବବଲୁ ତାର ଷ୍ଟାଇଲ କରିକି ଉଠଉଛି ଗୋଟେ ଗୋଟେ ଫଟୋ। ଆଉ ଚାଲ ଚାଲ, ଏପଟେ ଦେଖ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇ ଯୋଉ ଲୋକ ଗୁଡ଼ାକୁ ଦେଖ, କେଡ଼େ ଟିକେ ଟିକେ ଦେଖାଯାଉଛନ୍ତି। ସେମାନେ ତଳେ, ଆମେ ଉପରେ। ଠିକ ଅଛି। ବହୁତ ଉପରକୁ ପଳେଇ ଆସିଛେ ଆମେ। ଏଇସବୁ ଲୋକ ସବୁ ପଥର ପଥର ଉପରେ ବି ଚଢ଼ି ଯାଇଛନ୍ତି, ବହୁତ ବଡ଼ ବଡ଼ ପଥର। ଆଉ ମନୋଜ ଖାଲି କ୍ୟାମେରାକୁ ଆସିବ ହାତ ହଲେଇବା ପାଇଁ। ଠିକ ଅଛି, ଚାଲୁ ଚାଲୁ। ସବୁ ମଜାମସ୍ତି କରୁଛନ୍ତି। ଆଉ ଏପଟେ ଦେଖ କେତେ ଉପରକୁ ଆମେ ଆସିଛେ। ଏମାନେ ସବୁ ଉପରେ, ଆହୁରି ଉପରକୁ ଯିବା ପାଇଁ ଚାହୁଁଛନ୍ତି। ବାବା, କ'ଣ କରାଯିବ? ଛୋଟ ଛୋଟ ଝିଅ ପୁଅ ସବୁ ଆସିଛନ୍ତି, ମଜା ଆସୁଛି। ଆଉ ସମସ୍ତେ ସଜବାଜ ହେଇକି ଆସିଛନ୍ତି। ଏଇ ଦେଖ, ଏ ଉପରେ ମାନେ ବହୁତ ସ୍ପେସ୍ ନାହିଁ। ସ୍ପେସ୍ କହିଲେ ମାନେ ପଥର ଗୁଡ଼ାକ ରହିଯାଇଛି। ଲୋକ ପଥର ଉପରେ ବି ଚଢ଼ି ଯାଇଛନ୍ତି। ହେଲା, କିନ୍ତୁ ଫଟୋ ଉଠେଇବା ପାଇଁ ମସ୍ତ ହେଇଛି ଜାଗାଟା। ଏଇଠି ସବୁ ସମସ୍ତେ ଫଟୋ ଫଟୋ ଉଠଉଛନ୍ତି। କେତେକ କପଲ ଆସିଛନ୍ତି, ତାଙ୍କର ମଜାମସ୍ତି ଏଇଠି ଚାଲିଛି। ସମସ୍ତେ ପ୍ରାୟତଃ ଫଟୋ ଫଟୋ ହିଁ ଉଠଉଛନ୍ତି। ଏଇଠି ମୋର ମୋ ମହାଦେବଙ୍କ ସହିତ ଟିକେ ଦେଖା ସାକ୍ଷାତ ହେଇଗଲା, କଥାବାର୍ତ୍ତା ବି ହେଇଗଲା ବାବା। ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେମାନଙ୍କର ଏମିତି ସବୁ ବସବାସ କରୁଛନ୍ତି। ଆଉ ଭଗବାନ, ଛୋଟ ମନ୍ଦିରଟେ। ଆଉ ଲୋକ ସବୁ ଏଇଠି ପୂଜା ପାଠ କରୁଛନ୍ତି, ଦର୍ଶନ କରୁଛନ୍ତି। ଏଠିକାର ଲୋକ କୁହନ୍ତି ଯେ ମାନେ ମାନସିକ ରଖିଲେ ଠାକୁର ପୂରଣ କରନ୍ତି ବୋଲିକିରି। ଗୋଟେ ବିଶ୍ୱାସ ଭରସା ଅଛି ଭଗବାନଙ୍କ ପ୍ରତି ଲୋକଙ୍କର, ଆଉ ମନସ୍କାମନା ପୂରଣ କରନ୍ତି ଠାକୁର। ଏପଟେ ଆସିକି ବସିଗଲେଣି ସମସ୍ତେ। ମୁଣ୍ଡିଆ ଟିକେ ମାରିଦେବା ଠାକୁରଙ୍କୁ, ଆଉ ତଳକୁ ଆମେ ଯିବା। ଏଠି ଆମର ବୁଲାବୁଲି କରିଦେଲେ, ଆଉ କିଛି ଦେଖିବାର ନାହିଁ ଆପଣଙ୍କୁ। ଏସବୁ ପଥର, ଗଛ, ପାହାଡ଼ ଏସବୁ ତ ଦେଖିଦେଲେଣି। ଏବେ ଚାଲ ତଳକୁ ଯିବା। ଆଉ ଏମାନେ ସବୁ ଫଟୋ ଫଟୋ ସୁଟ୍ କରୁଛନ୍ତି, ଯାଉଛନ୍ତି ଲୋକ, ଆସୁଛନ୍ତି। ଏମାନେ ସବୁ ଫେରି ଯାଉଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଯାଉଛି ତଳକୁ। ଠିକ୍ ଅଛି, ତଳକୁ ଯାଇ ଦେଖେଇବି ଆଉ କ'ଣ ସବୁ ଚାଲିଛି ତଳେ। ଏଠି ତ ପୂଜା ପାଠ ଚାଲିଛି।
ବହୁତ ଲୋକ ଆସୁଛନ୍ତି, ଫଟୋ ଫଟୋ ଉଠଉଛନ୍ତି, ମଜାମସ୍ତି କରୁଛନ୍ତି। ଆଉ କ'ଣ କିଛି କରୁନାହାନ୍ତି, ଖେଳିବା ପାଇଁ ତ କିଛି ନାହିଁ। ଆଉ ଚାଲ, ଗୋଟେ ଖୁସି। ଆଉ ସମସ୍ତଙ୍କର କାମଧନ୍ଦା ସରିଯାଇଛି ବର୍ତ୍ତମାନ, ସେମାନେ ସେଥିପାଇଁ ବୁଲିବାକୁ ଆସିଛନ୍ତି।
ସ୍ୱତନ୍ତ୍ର ଗାଁ।
ଆମର ଏଇ ଖଣ୍ଡମଣ୍ଡଳ ଏରିଆର ହିଁ ଲୋକ ସବୁ ଆସିଛନ୍ତି। ଆଉ ଆମ ଅଞ୍ଚଳର ଏଇ ଦେଖ, କୁଆଡ଼େ ସୁନ୍ଦର ଦେଖାଯାଉଛି ଗଛ ଲତା ସବୁ। ହଉ, ଠିକ ଅଛି। ଏପଟେ ଦେଖ, ଲୋକ ଯାଉଛନ୍ତି, ଲୋକ ଆସୁଛନ୍ତି। ବର୍ତ୍ତମାନ ମୁଁ ଫେରିକି ଆସିଲି, ଲୋକ ଯାଉଛନ୍ତି।
ମତେ ଗୋଟେ 10 ଟଙ୍କା ଗୋଟେ ଦିଅ ନା।
ଏପଟେ ଆମର ସିନେମା ହଲଟା ପଡ଼ିଛି ଏଇଟା। ଆଉ ଇଏ ତ ଗଛ, ପାହାଡ଼, ପର୍ବତ, ପଥର ସବୁ। ଆଉ ଏଇପଟେ ଯାଉଛନ୍ତି ଲୋକ। ଠିକ ଅଛି, ପୁରା ମନ୍ଦିର ଫନ୍ଦିର ସବୁ ଦେଖେଇଦେଲି। ବର୍ତ୍ତମାନ ଆଇସ୍କ୍ରିମ ଗୋଟାଏ ଖାଇଦବା। ଆଉ ଭାଇଙ୍କ ପାଖରୁ ଆଇସ୍କ୍ରିମ ଗୋଟାଏ ଖାଇଦେଇକି ଆଉ କ'ଣ କ'ଣ ସବୁ ଅଛି ଖାଇବା। ଆଉ ମୁଁ ପ୍ରାୟତଃ ଆଗରୁ ଖାଇଦେଇ ସାରିଛି।
10,
ସମୋସା ଫମୋସା, ଚାଉମିନ ଫାଉମିନ ଏଗା ମିଳୁଛି।
20, 30।
30 ଟଙ୍କା, 20 ଟଙ୍କାର ମିଳୁଛି ସବୁ। ଖାଇଲି। ଚାଲ, ଏପଟେ ଦେଖ ଲୋକ କେମିତି ଗହଳି ହଉଛନ୍ତି।
ଦେ ହେଇସାରୁ।
ଏଠି ଆମର ଦୁଦୁ ଦଉଛି ସମସ୍ତଙ୍କୁ ଖାଇବାକୁ ଚାଟ୍।
ଇଏ ଗୁଡାକ ସାଧା ଗୁଡାକ।
କେମିତି
ଏଇଟା ଗୋଟେ ଧର, ଏଇଟା ଗୋଟେ ଧର, ଏଇଟା ଗୋଟେ।
ଏଠି ଆମର ସବୁ ପ୍ରକାର ସବୁ ପଳେଇ ଆସିଛି।
ଖାଇଲ ନାଇଁ?
10-12 ଜଣ ବୋଧେ 13-14 ଜଣ ହେବେ
ଗୋଟେ ଦେ।
ତୁ ଖାଇଲ ନା?
ଆଉ। ଠିକ ଅଛି।
କେତେଟା ହେଲା?
କେତେଟା ହେଲା?
ଆଉ କେତେ ନୁହେଁ?
1, 2, 3, 4, 5, 6, 7, 8, 9, 10, 11। 11 ଗଲା, ଆଉ କେତେଟା?
10ଟା ଗଲା।
ଆଁ?
10ଟା ଗଲା।
10ଟା।
ଆଉ 1, 2, 3, ଆଉ
ଆଉ ଟିକେ।
ଘାଣ୍ଟୁ ଭାଇ।
2, 3 ଜଣ ତ।
ଆଉ କାକା ଅଛି ନା?
ଏମାନଙ୍କୁ ସବୁ ଦେଖିପାରୁଥିବେ, ମାନେ ସମସ୍ତେ ଏକା ସାଙ୍ଗରେ ଆସିଛେ।
ଚାଟ। ଚାଲୁ ଚାଲୁ।
ଗୋଟେ ପୁରା ବଡ ଗ୍ରୁପ। ଆଉ ଖିଆ ପିଆ ଚାଲିଛି।
କହୁଛୁ କାଇଁ ମୁଁ
ଖିଆ ପିଆ।
ଆରେ ସେ 50 ଦେଇଛୁ, 50 କେତେ? ସେଟା ଆଳୁଆଟା କେମିତି? 50 ସଫା ତ? ସଫା ସଫା।
ଏଠି ଲୋକ ସବୁ ଝଗଡ଼ା ମଗଡ଼ା ହେଇଯାଆନ୍ତି। ଠିକ ଅଛି, ଏଇ ଖେଳରେ ସବୁ ଦେଖ କେମିତି ସବୁ ଲୋକ ସବୁ କଣ ସବୁ ହେଉଛନ୍ତି କେମିତି। ଏଇ ଯୋଉ ତୀର ମାରୁଛି। ସାନ ଘର ବଡ ଘର ଅଛି। ଏଥିରେ ମୁଁ ଏତେ ମୁଣ୍ଡ ଖେଳେଇଲିନି, ଖାଲି ଦେଖୁଥିଲି କାଳେ ଝଗଡ଼ା ମଗଡ଼ା ହେଇଯିବ ନା, ଟିକେ ମଜା ହେଇଯିବ।
ସେଇଟା ଦେଖା, ଲଭ୍ ୟୁଟା ଦେଖା।
ମଜା କରୁଥିଲି। ଠିକ ଅଛି, ଚାଲ। ଏଠି ତାଙ୍କର ଚଲେଇଛନ୍ତି ଆଉ ପଇସା ପତ୍ର ଖେଳ। ଏଠି ସବୁ ବାଜି ଲଗାଉଛନ୍ତି। ଏପଟେ ଦେଖ, ଛୋଟ ଛୋଟ ଛୁଆ ବି ଆମ ଗାଁ ସାହିର, ମାନେ ସାହି ତଳ ସାହିର ପଳେଇ ଆସିଛନ୍ତି।
ହାଇ କର।
ଏସବୁ ଏଠି ସୁନ୍ଦର ବେଲୁନଟେ କରିଛି। ଆଉ ଠିକ ଅଛି। ପାହାଡ଼ ତଳେ ସବୁ ଯାତ୍ରାଟା ହଉଛି। ଦୋକାନ ସବୁ ଆସିଛି, ଗୁପଚୁପ, ଚାଟ ଫାଟ, ଚାଉମିନ ଫାଉମିନ, ବରା, ସିଙ୍ଗଡ଼ା, ସବୁ ପ୍ରକାର। ଏଠି ବିଭିନ୍ନ ପ୍ରକାର ଲୋକ ଦେଖିବ, ବିଭିନ୍ନ ପ୍ରକାର ଲୋକ ବି ଆସିଛନ୍ତି। ଛୋଟ ଛୁଆଙ୍କର ତାଙ୍କର ବଡ଼େ ଖୁସି। ଏ ତାଙ୍କର ହିଁ ତ ଯାତ୍ରା କହିଲେ ଚଳେ। ଆଉ ଚାଲୁ, ଏଠି ଛୋଟ ପିଲାଙ୍କ ପାଇଁ ଆସିଛି କଣ୍ଢେଇ ଖେଳନା ସବୁ। ଏଇସବୁ ଖେଳନା ସବୁ ଆସିଛି। ଆଉ ଏପଟେ ଲୋକ ଖିଆପିଆ କରୁଛନ୍ତି, ବୁଲୁଛନ୍ତି, ମଜାମସ୍ତି ଚଲେଇଛନ୍ତି ତାଙ୍କର। ଆଉ ଏଇପଟେ ଦେଖିପାରୁଥିବ ବହୁତ ଲୋକ। ପ୍ରାୟ ସବୁ ଲୋକଙ୍କୁ ମୁଁ କଭର କରିଦେଇ ସାରିଲିଣି, ସମସ୍ତଙ୍କୁ ବି ଦେଖେଇ ସାରିଲିଣି କେତେ ଲୋକ ଆସିଛନ୍ତି।
ପ୍ରାୟ ମୁଁ ବୁଲି ସାରିଲିଣି ସବୁଆଡ଼େ, ସବୁ ଦେଖି ସାରିଲିଣି। ଏବେ ଆଉ ସମୟ ଆସିଯାଇଛି ଘରକୁ ଫେରିଯିବାର।